ବେ ମୋ ପାଇଁ ସାର୍ଙ୍କ ଫୋନ କଣ ନିହାତି ଦରକାର ଥିଲା? ବେ ପପୁ ପାଇକରାୟ ଉପରେ ଭରସା ରଖି ମୋ ପୁଅକୁ ନେଇ ଛାଡ଼ିଦେଇ ଆସିଲୁନି।
ଆଜ୍ଞା, ମୁଁ ସେ ଭୁଲ କରିନଥାନ୍ତି। ଆମ ଇନ୍ସପେକ୍ଟର ସାହେବ ଯେମିତିକା ଲୋକ।
କଣ କରିବ? କଣ କରିବ? ଏବେ ଏଇଠି, ଏବେ ଏଇ ମୁହୂର୍ତ୍ତରେ ମୋ ପୁଅକୁ ମୋ ସାଙ୍ଗରେ ନେଇଯିବି।
ନା।
ମୁଁ ଦେଖିବି ସେ ଇନ୍ସପେକ୍ଟର କଣ କରିବ।
ସାର୍, ଭୁଲ
ଏ ବିକି, ଚାଲ ମୋ ସହିତ।
ନୋ, ତାର ଯାହା ହବ ସେଟା ଡିପାର୍ଟମେଣ୍ଟ ବୁଝିବ, ଆଉ ତମର ଯାହା ହବ ସେଟା ଏଇଠି ମୁଁ ନିଜେ ବୁଝିବି।
Inspector!
Sir.
Just you shut up.
Sir, Pappu ବାବୁ ମନ୍ତ୍ରୀଙ୍କ ରାଇଟ୍ ହ୍ୟାଣ୍ଡ।
ଚୁପ୍! ଏବେ ମୁଁ ପଚାରୁଛି, ଆସାମୀକୁ ହାଜତ ଭିତରୁ ବାହାର କଲା କିଏ?
ନାଇଁ ସାର୍।
ଗୋଟେ ସେକେଣ୍ଡ ଭିତରେ ଆସାମୀକୁ ନେଇ ହାଜତ ଲଗାବ କର।
Yes sir.
ଯାଅ କହୁଛି।
ସାର୍।
ଆରେ ଯାଅ।
Yes sir.
Go ahead.
ଏ ଭିକି, ତମେ ଭିତରେ ଚାଲ।
ନା, ମୁଁ ଯିବିନି। ମୁଁ ଏଇଠୁ ସିଧା ଘରକୁ ଯିବି। ମତେ କିଏ ଅଟକେଇବ ମୁଁ ଦେଖିବି। ଆସନ୍ତୁ।
ଏ ବ୍ଲଡି ଫୁଲ! କଣ କହିଲୁ ବେ? ଥାନାରୁ ତୁ ଏକା ଏକା ଖସିଯିବୁ? ହେ, ତୁ କିଏ ବେ? ଆବେ ଯିଏ ବି ହୋ, ଭିତରକୁ ଚାଲ, ଚାଲ କହୁଛି।
ଇନ୍ସପେକ୍ଟର! ଇନ୍ସପେକ୍ଟର, କୋଉଠି କାହା ଆଗରେ କଣ କରିବାକୁ ଯାଉଛୁ ତୁ ହୁଏତ ଜାଣିପାରୁନୁ। ଏ ପପୁ ପାଇକରାୟ ଇଚ୍ଛା କଲେ 5 ମିନିଟ ଭିତରେ ତୋ ଦେହରେ ଖାକି ବର୍ଦ୍ଦିଟା ନଥିବ ଇନ୍ସପେକ୍ଟର।
ଏ ବର୍ଦ୍ଦିଟା ମୁଁ ଦାନ କିମ୍ବା ଦୟାରେ ପିନ୍ଧିନି ଯେ ମୋ ଇଚ୍ଛା ବିରୁଦ୍ଧରେ ମୋ ଦେହରୁ କିଏ ଓହ୍ଲେଇ ନେବ।
ଆଚ୍ଛା।
ବରଂ ମୁଁ ଚାହିଁଲେ ଏଇନେ ଗୋଟେ ଭିନ୍ନ ନିଷ୍ପତ୍ତି ନେଇପାରେ।
ଭିନ୍ନ ନିଷ୍ପତ୍ତି? ଶୁଣେ ଇନ୍ସପେକ୍ଟର, କଣ ସେ ଭିନ୍ନ ନିଷ୍ପତ୍ତି?
ଥାନା ଭିତରେ ବସି ଜଣେ ପୋଲିସ ଅଫିସରକୁ ଦୁର୍ବ୍ୟବହାର କରୁଥିବା ଅପରାଧରେ ଦରକାର ପଡ଼ିଲେ ତମକୁ ବି ହାଜତ ଭିତରେ ପୁରାଇ ଲକଅପ୍ କରିପାରେ।
Hello, hello, yes sir. Sir ଅଛନ୍ତି ସାର୍? ହଁ ସାର୍, ମୁଁ ଦଉଛି ସାର୍। ସାହେବ ଫୋନ୍ କରୁଛି।
ହ୍ୟାଲୋ, ୟେସ୍ ସାର୍। ହଁ ସାର୍, ଅମର କହୁଛି। କ'ଣ କହିଲେ ସାର୍? ହଁ ସାର୍, ମୁଁ ତାକୁ ନିଜେ ଆରେଷ୍ଟ କରିଛି। କ'ଣ କହିଲେ ସାର୍? ଛାଡ଼ିଦେବି? ସାର୍, ସେ ରୀତିମତ ଆଣ୍ଟି ସୋଶାଲଟାଏ, ଦାଦାବାଡ଼ି ଆଦା କରୁଥିବା ଗ୍ୟାଙ୍ଗର ଲିଡର। ତା ଛଡ଼ା ଯୋଉ ଲୋକକୁ ସେ ନିସ୍ତୁକ ମାଡ଼ ମାରିଥିଲା, ଏବେ ବି ତା ଜୀବନ ବିପଦମୁକ୍ତ ନୁହେଁ ସାର୍। କ'ଣ କହିଲେ? ଉପରେ ପ୍ରେସର ପଡ଼ିଛି। ହେଲେ ସାର୍, ପ୍ଲିଜ୍ ସାର୍, ସାର୍, ମୁଁ କ'ଣ କହୁଥିଲି sir, listen me sir, sir, oh my God!
ସାହେବ କ'ଣ କହିଲେ ସାର୍?
ଆରେ କ'ଣ ଆଉ କହିବେ? ଏ ଡିପାର୍ଟମେଣ୍ଟର ନିଜସ୍ୱ ମର୍ଯ୍ୟାଦା ବୋଲି କିଛି ନାହିଁ। ସବୁକିଛି ରାଜନୈତିକ ଇଚ୍ଛା ଶକ୍ତିରେ ନିଲାମ ହେଇଯାଇଛି। We are just slaves, ଗୋଲାମ। ଆମେ ସମସ୍ତେ ଗୋଟାଏ ଗୋଟାଏ ଗୋଲାମ, ବାସ୍।
କଣ ହେଲା ଇନ୍ସପେକ୍ଟର? ନିଷ୍ପତ୍ତି ବଦଳିଗଲା ବୋଧହୁଏ। କୁହନ୍ତୁ ଇନ୍ସପେକ୍ଟର, ମୋ ପୁଅକୁ ଆପଣ ନେଇ ଛାଡ଼ିଦେଇ ଆସିବେ ନା ମୁଁ ଏବେ ଏଇଠୁ ମୋ ପୁଅକୁ ସାଙ୍ଗରେ ନେଇଯିବି?
ନାଇଁ ସାର୍, ସାର୍, ଆପଣ ଆଉ ଜମାରୁ ଟେନସନ୍ ନିଅନ୍ତୁନି, ସବୁ ଟେନସନ୍ ମୁଁ ନେଇ ନେଉଛି। ସାହେବ ବୋଧେ ଭିକି ବାବୁକୁ ଛାଡ଼ିଦେବାକୁ କହିଲେ।
ଆରେ ଯେତେ ଶୀଘ୍ର ପାରୁଛୁ ସେଇଟାକୁ ମୋ ଆଖି ସାମ୍ନାକୁ ନେଇଯା। ନେଇଯା ତାକୁ, ତା ନହେଲେ।
Yes, sir. ନାଇଁ ସାର୍, ୟେସ୍ ସାର୍। ଚାଲ ଚାଲ।
ଆସୁଛି ଇନ୍ସପେକ୍ଟର। ଏ ଭିକି ପାଇକରାୟକୁ ଗୋଟା ରାତି ଥାନାରେ ଅଟକେବାର ପରିଣାମଟା ତତେ ଭୋଗିବାକୁ ପଡ଼ିବ। ଶୁଣ, ତୋ ଜୀବନରେ ଆଉ କେବେ ଦିନ ଆସିବନି।
ଓହୋ, ଚାଲ, ପଳେଇ ଚାଲ।
ଇନ୍ସପେକ୍ଟର, ନଈ ମଝିରେ ଘର କରି କୁମ୍ଭୀର ସହିତ ବାଦ ମାରିଲା ଭଳି ବୋକାମି କରନା ଇନ୍ସପେକ୍ଟର। ତା ନହେଲେ କୋଉଦିନ ଯେ କୁମ୍ଭୀରର ଆଁ ଭିତରେ ତୋ ନାଁଟା ହଜିଯିବ, ସେଦିନ ତୁ ଚିନ୍ତା କରିପାରିନଥିବ ଇନ୍ସପେକ୍ଟର, ମୁଁ ପପୁ ପାଇକରା।